ଷ୍ଟାଡିୟମରେ ଚମତ୍କାର। ଏ ଚମତ୍କାର କରିଛନ୍ତି ଆଫଗାନିସ୍ତାନ ଖେଳାଳି। ଆଇସିସି ବିଶ୍ବକପରେ ଶକ୍ତିଶାଳୀ ପାକିସ୍ତାନ ଟିମକୁ ହରାଇ ଆଫଗାନ୍ ଟିମ୍ ଚଳିତ ବିଶ୍ବକପରେ ଆଉ ଏକ ବଡ଼ ଓଲଟପାଲଟ କରିଛି। ଏହା ପୂର୍ବରୁ ଆଫଗାନ ଦଳ ଇଂଲଣ୍ଡକୁ ହରାଇ ଚହଳ ପକାଇ ଦେଇଥିଲା। ସୋମବାର ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 283 ରନ୍ର ଟାର୍ଗେଟ ଦେଇଥିଲା। ସମସ୍ତେ ଭାବୁଥିଲେ ଏହା ବଡ଼ ଟାର୍ଗେଟ ହେବ, ଖାସ୍ କରି ପାକିସ୍ତାନ ବୋଲିଂ ଲାଇନ୍ ଅପ୍ ଆଗରେ। ମାତ୍ର ଆଫଗାନିସ୍ତାନ ଏ ଲକ୍ଷ୍ୟକୁ ଅନାୟାସରେ ହାସଲ କରିନେବା ସହ 8 ଥରର ଉଦ୍ୟମ ପରେ ଯାଇ ପାକିସ୍ତାନ ଟିମକୁ ହରାଇବାରେ ସଫଳ ହେଲା। ଆଫଗାନୀ ବ୍ୟାଟର ରେହମାନୁଲ୍ଲା ଗୁରବାଜ 65 ରନ୍, ଇବ୍ରାହିମ ଜଦରାନ 87 ରନ୍ର ବଡ଼ ପାରି ଖେଳିଥିଲେ। ପରେ 77 ରନ୍ କରିଥିବା ରହମତ ଶାହ, 48 ରନ୍ର ସୁନ୍ଦର ପାରି ଖେଳିଥିବା ହସମାତୁଲ୍ଲା ସହିଦି ମିଶି ପାକ୍ ଟିମ୍କୁ ଧୂଳି ଚଟାଇଥିଲେ। ସେପଟେ ଏ ପରାଜୟ ପାକିସ୍ତାନକୁ ବହୁତ ମହଙ୍ଗା ପଡ଼ିଛି। ଏଥିସହ ବାବର ବ୍ରିଗେଡର ବିଶ୍ୱକପ୍ ଯାତ୍ରା ସରିବା ଦ୍ୱାରରେ ପହଞ୍ଚି ଯାଇଛି। ମାତ୍ର 2ଟି ବିଜୟ ସହ 4 ପଏଣ୍ଟ ପାଇ ପାକ୍ ଦଳ ଏବେ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ତଳକୁ ଆଫଗାନ ଟିମ୍ 6 ନମ୍ବରରେ ଅଛି। ଆଗକୁ ପାକ୍ ଟିମ୍ 4ଟି ମ୍ୟାଚ୍ ଖେଳିବ, ସେଥିରେ 3ଟି ବଡ଼ ଦଳ ରହିଛି। ଆଗାମୀ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ପାକିସ୍ତାନ। ପରେ ବାଂଲାଦେଶ, ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ଖେଳିବ ବାବର ବ୍ରିଗେଡ। ବାଂଲାଦେଶକୁ ହରାଇବାର ସିନା ପାକିସ୍ତାନ କ୍ଷମତା ରଖୁଛି, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଜିତିବା ଆଦୌ ଦଳ ପାଇଁ ସହଜ ହେବନି। ଏଭଳି ସ୍ଥିତିରେ ଗୋଟିଏ ମ୍ୟାଚ୍ ହାରିବା ମାତ୍ରେ ପାକିସ୍ତାନ ବିଶ୍ୱକପ୍ ଦୌଡ଼ରୁ ବିଦା ହୋଇଯିବ। ଏଯାବତ୍ ନ୍ୟୁଜିଲାଣ୍ଡ କେବଳ ଭାରତଠାରୁ ହାରିଥିବା ବେଳେ ବାକି 4 ମ୍ୟାଚ୍ ଜିତିଛି। ଏମିତି ବି ଭାରତ ପରେ ବିଶ୍ୱକପ୍ ଜିତିବାର ଦକ୍ଷତା ରଖୁଥିବା ଦଳ ନ୍ୟୁଜିଲାଣ୍ଡ ବୋଲି କ୍ରିକେଟ ସମୀକ୍ଷକ କହୁଛନ୍ତି। ଯଦି ପାକ୍ ସେମିକୁ ଉଠିବାକୁ ଚାହିଁବ, ତାହା ସେବେ ସମ୍ଭବ ହୋଇପାରେ ଯେବେ ଆଗାମୀ ସବୁ ମ୍ୟାଚ୍ ଦଳ ଭଲ ରନ୍ ରେଟ୍ରେ ଜିତିବ, ନହେଲେ ସିଧା ବିଦା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।